21 ମେ 2025ରୁ 31 ମେ 2025 ପର୍ଯ୍ୟନ୍ତ ସମଗ୍ର ଦେଶରେ ପୁଣ୍ୟଶ୍ଲୋକା ଦେବୀ ଅହିଲ୍ୟାବାଇ ହୋଲକରଜୀଙ୍କ 300ତମ ଜନ୍ମବାର୍ଷିକୀ ମହାଡମ୍ବରରେ ପାଳନ ହେଉଛି। ଅଷ୍ଟାଦଶ ଶତାବ୍ଦୀରେ ଦେବୀ ମହାରାଣୀ ଅହିଲ୍ୟାବାଈକୁ ପ୍ରଜାମାନେ ଦେବୀ ସ୍ୱରୂପା ଭାବେ ସ୍ୱୀକାର କରିଥିଲେ। ମାଲୱାର ସୁବେଦାର ମଲ୍ହାର ରାଓ ଜଣେ ବାଳିକାର ଶିବଶକ୍ତି ଓ ବିନମ୍ରତାକୁ ଅନୁଭବ କରି ମାତ୍ର 12 ବର୍ଷ ଅହିଲ୍ୟାଙ୍କୁ ସୁବେଦାର ରାଜବଂଶର ବୋହୂ ଭାବେ ସ୍ୱୀକାର କରିଥିଲେ। ଏହି ଅବସରରେ ଜୟଦେବ ଭବନଠାରେ ଲଳିତକଳା ଏକାଡେମୀ ଓ ସଂସ୍କୃତି ବିଭାଗ ତରଫରୁ ଫଟୋଚିତ୍ର ଓ ଚିତ୍ରକଳା ପ୍ରଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ପିକେ ଆର୍ଟ କଲେଜର ପିଲାମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେଇ ନିଜେ ତୁଳି ଧରି ଚିତ୍ର ଆଙ୍କିବାର ପ୍ରଥମ ଥର ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଟା ପାଳନ ହେବା ପାଇଁ ଯାଉଛି, ଯେଉଁଟାକି ମାତା ଅହଲ୍ୟା ବାଇଙ୍କର 300ତମ ବାର୍ଷିକ ଉତ୍ସବ ଏଇଟା ପାଳନ ହେଇଛି। ଆମେ ବହୁତ ଖୁସି କି ଆମେ ଜଣେ ମହିଳା ନେତ୍ରୀ ହିସାବରେ ମୁଁ ଅତ୍ୟନ୍ତ ଖୁସି। ଗୋଟେ ଆମେ ଏମିତିଆ ଗୋଟେ ଉଦାହରଣ ଆମେ ପାଇଛୁ ଅହଲ୍ୟା ବାଇ, ମାତା ଅହଲ୍ୟା ବାଇ, ଯିଏ ଗୋଟେ ରାଜମାତା ସହିତ ଗୋଟେ କୂଟନୀତିଜ୍ଞ ଥିଲେ। ତ ଆମେ ତାଙ୍କଠୁ ବହୁତ କିଛି ଶିଖୁଛୁ। ଆଜିକା ସମାଜରେ ମହିଳାମାନେ କେମିତି ସଶକ୍ତିକରଣ ହେଇପାରିବେ ଆଉ ମହିଳାମାନେ କ'ଣ ଶିଖିପାରିବେ, ଆମେ ନିହାତି ଶିଖୁଛୁ ବି ତାଙ୍କଠୁ। ଆଗାମୀ ଦିନରେ ଆମ ସରକାର ମଧ୍ୟ ଚେଷ୍ଟା କରୁଛି ଆଉ ଆମେ ମଧ୍ୟ ନିଜ ସ୍ତରରେ, ତୃଣମୂଳ ସ୍ତରରେ ମଧ୍ୟ ଚେଷ୍ଟା କରୁଛୁ, ମହିଳାମାନେ କେମିତି ଆଗାମୀ ଦିନରେ ଆଗ ଧାଡ଼ିରେ ମିଶିବେ। ଯେମିତି କହିବା ପାଇଁ ଗଲେ ଯଦି 50% ମହିଳା କହିବା ପାଇଁ ଗଲେ କିଛି ଭୁଲ ନୁହଁ। ଯଦି ଏଇ ମହିଳାମାନଙ୍କୁ ଆଗକୁ ନିଆଯାଏ, ଆମର ନିହାତି ଭାରତବର୍ଷରେ ଗୋଟେ ସୁନାମ ଅର୍ଜନ କରିବ। ନିହାତି ଭାରତବର୍ଷ ବହୁତ ଆଗାମୀ ଦିନରେ ବହୁତ ଆଗକୁ ବି ବଢ଼ିବ। ଆଉ ଇଏ ଗୋଟେ ବହୁତ ଭଲ ଜିନିଷ, ଆଜି ଗୋଟେ ଭଲ ମୁହୂର୍ତ୍ତ ଗୋଟେ ସୃଷ୍ଟି ହେଇଛି କି ଆଜି ଗୋଟେ ଦିନ ଥିଲା ଆମେ ଅହଲ୍ୟା ବାଇଙ୍କର ବିଷୟରେ ବହୁତ ଜାଗାରେ ବହୁତ କିଛି ଜିନିଷ ଆମେ ଜାଣିନଥିଲୁ। ଆଜି ଆମର ବାଚସ୍ପତିଙ୍କ ଦ୍ୱାରା ଯେଉଁ ଓଡ଼ିଆରେ ଲିପିବଦ୍ଧ ହେଇଛି ପୁସ୍ତକ, ସେଇଟା ସମସ୍ତ ଓଡ଼ିଆବାସୀ ଆଜି ପଢ଼ିପାରିବେ, ମାତା ଅହଲ୍ୟା ବାଇଙ୍କ ବିଷୟରେ ସମସ୍ତେ ଜାଣିପାରିବେ। ଆମେ ବହୁତ ଖୁସି ଅଛୁ ଏଥିରେ।
ମୁଁ ଡେପୁଟି ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟ ଏବଂ ସେକ୍ରେଟାରୀ ଲଳିତ କଳା ଏକାଡେମୀ ଦେବଯାନୀ ଭୂୟାଁ।
ଆଜି ଗୋଟେ ବୀରାଙ୍ଗନାଙ୍କର 300 ବର୍ଷ ଯେଉଁ ପୂର୍ତ୍ତି ପାଳନ ହେଉଛି, ତାକୁ ନେଇ କ'ଣ କହିବେ?
ଅହିଲ୍ୟାବାଇ ହୋଲକର, ତାଙ୍କୁ ଆମେ ଜାଣୁ ଗୋଟେ ନାରୀ ଶକ୍ତି ଏବଂ ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ତାଙ୍କର ଯେଉଁ 300ତମ ବାର୍ଷିକ ଜନ୍ମ ଜୟନ୍ତୀ ଉପଲକ୍ଷରେ ଆମେ ଏଠି ଗୋଟେ ଲଳିତ କଳା ଏକାଡେମୀ ଏବଂ କଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଫଟୋ ଏକ୍ଜିବିସନ୍ ଏବଂ ଆର୍ଟିଷ୍ଟ କ୍ୟାମ୍ପ ଆୟୋଜନ କରୁଛୁ। ତ ବିକେ ଆର୍ଟ କଲେଜରୁ 10ଟା ପିଲା ଆସିକି ବର୍ତ୍ତମାନ କରୁଛନ୍ତି ଆର୍ଟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ମିନିଷ୍ଟର କଲଚର ଡିପାର୍ଟମେଣ୍ଟ ଆଉ HNUD minister ଏବଂ ବହୁତ ଅନ୍ୟ ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ, ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ନିଜେ ଗୋଟେ ପେଣ୍ଟିଂ କରିକି ଯାଇଛନ୍ତି ଏଠି।
ଆଚ୍ଛା, କେମିତି ଲାଗିଲା ମୁଖ୍ୟମନ୍ତ୍ରୀ ଆଜି ପ୍ରୋତ୍ସାହନ କଲେ, ନିଜେ ମଧ୍ୟ ପେଣ୍ଟିଂ କଲେ?
ବହୁତ ବଢ଼ିଆ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ଲଳିତ କଳା ଏକାଡେମୀର ବର୍ତ୍ତମାନ ଯଦି କୁହାଯିବ ଏଇ ବର୍ଷର ଗୋଟେ ଭଲ, ମାନେ ଫାର୍ଷ୍ଟ ଭଲ ପ୍ରୋଗ୍ରାମ। ତେଣୁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଇନାଗୁରେସନ୍ କରିକି ନିଜେ ମଧ୍ୟ ତୁଳି ଧରିକି ଆଙ୍କିଛନ୍ତି, ପିଲାମାନେ ମଧ୍ୟ ବହୁତ ପ୍ରୋତ୍ସାହିତ ଏବଂ ସେମାନେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି, ଆପଣ ଦେଖିପାରିବେ।
ଆଜ୍ଞା, କେତେ କଳାକାର ଏଠି ଆସୁଛନ୍ତି, ଚିତ୍ରକର?
ଚିତ୍ରକର ଆଜି ଆସୁଛନ୍ତି, 10ଟା ପିଲା ଆସିଛନ୍ତି ବିକେ ଆର୍ଟ କଲେଜରୁ। ସେମାନେ କରୁଛନ୍ତି ନିଜ ଆଇଡ଼ିଆ ନେଇକି, ବହୁତ କ୍ରିଏଟିଭ୍ ମାନେ ଆଇଡ଼ିଆ ୟୁଜ୍ କରିକି ସେମାନେ କରୁଛନ୍ତି। ପ୍ରତ୍ୟେକଟି ପେଣ୍ଟିଂ ତାଙ୍କର ଦେଖିବେ ବହୁତ ହି ନୂଆ, ନୂତନ, କେଉଁଠି ମିଳିବନି, ଅନଲାଇନ୍ ଖୋଜିଲେ ବି ସେଇଭଳିଆ ଡିଜାଇନର କେଉଁଠି ବି ନାହିଁ। ତେଣୁ ପିଲା ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସିରେ କରୁଛନ୍ତି, ଲୋକ ମଧ୍ୟ ବହୁତ ଭିଡ଼ ଅଛି।
ଏ କଳାକୁ ନେଇ ଆହୁରି ଆଗକୁ ଯିବା ପାଇଁ କ'ଣ ଭାବିଛନ୍ତି?
କଳା ଯେମିତି ସାରା ରାଜ୍ୟରେ ପିଲା ଯେଉଁମାନେ ବି କଳା ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଆମେ କରିବୁ। ଆଗକୁ ବି ଯେମିତି ହେଇପାରିବ, ଆମର ମାନ୍ୟବର ମନ୍ତ୍ରୀ, ଆମର ଡାଇରେକ୍ଟର ସାର୍, ଆମର ସେକ୍ରେଟାରୀ ସାର୍, ସମସ୍ତଙ୍କର ପ୍ରଚେଷ୍ଟାରେ ଆମେ ଯେତେ ଭଲ ହେଇପାରିବ, କଳାକୁ ଆଗକୁ ନେଇପାରିବୁ, ତା ପାଇଁ ସମସ୍ତଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ଅଛି।
ମହାଦୀପ କର, ପ୍ରଫୁଲ୍ଲ କରଙ୍କ ପୁଅ ଆଜ୍ଞା। ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ଆଚିଭମେଣ୍ଟ ଗଭର୍ଣ୍ଣମେଣ୍ଟର, ବହୁତ ଭଲ ଜିନିଷ କରିଛନ୍ତି। ୟା ଦ୍ୱାରା ଜଣାପଡ଼ୁଛି ଯେ କେତେ ମାନେ ଇତିହାସକୁ ସେମାନେ ଆଗକୁ ଆଣୁଛନ୍ତି। ଆଉ ଏଇଟା ମୋଦିଜୀଙ୍କର ଯାହା ହଉ, ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ହଁ।
ଏତେ ଏତେ ନାରୀଙ୍କ ପାଇଁ, ଲକ୍ଷ ଲକ୍ଷ ନାରୀଙ୍କ ପାଇଁ ସେ ଇନ୍ସପିରେସନ୍ ଥିଲେ। ଆଜିକା ନାରୀମାନେ, ଆଧୁନିକ ନାରୀମାନେ କ'ଣ କେଉଁ ଜିନିଷକୁ, କେଉଁ ନୀତିକୁ ଅନୁକରଣ କରିବା ଆବଶ୍ୟକ?
ଏଇ ବର୍ତ୍ତମାନ ଦେଖୁଛନ୍ତି ଯେତେ ତମର ଆପଣଙ୍କର ଅହଲ୍ୟା ବାଇଙ୍କର ଏକଦମ ଯେମିତି ଦେଖିଲେ ଆପଣଙ୍କର, ଏମିତି ବର୍ତ୍ତମାନ ହେଲେ ଏମିତି ବହୁତ ଆପଣଙ୍କର ଯେଉଁମାନେ ଅଛନ୍ତି ସବୁ ମହିଳାମାନେ ସବୁ ଏକଦମ ପୁରା ଏକଦମ ହିଷ୍ଟୋରିକାଲ ଆଚିଭମେଣ୍ଟ ସବୁ ହେଇଛି। ତ ସେମାନଙ୍କୁ ସବୁ ଏକଦମ ଅନୁସରଣ କରିବା ଦରକାର ଆଜିକାଲି ସବୁ ଏକଦମ ଯୁବପିଢ଼ି।
କେତେ ଖୁସି ଲାଗିଲା ସାର୍ ଆପଣଙ୍କୁ ଆସିକି?
ଆଜ୍ଞା, ବହୁତ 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 ଭଲ ଲାଗିଛି, ବହୁତ ଭଲ ଲାଗିଲା। Thank you so much.
ଶିବାନୀ ଶଙ୍କର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବନେତା।
ଆଜ୍ଞା, କ'ଣ କହିବେ ଆଜି ଗୋଟେ
ରାଜମାତାରୁ ଲୋକମାତା ରାଣୀ ଅହଲ୍ୟାବାଇ, ସିଏ ତାଙ୍କର ବୀରତ୍ୱ କାହାଣୀ ବହୁତ ଅତୁଳନୀୟ ଏବଂ ଭାରତବର୍ଷର ଯେଉଁ ବୀରତ୍ୱ ନାରୀ ମଧ୍ୟରେ ରାଣୀ ଅହଲ୍ୟାବାଇ ଏକ ଅନ୍ୟତମ ନେତ୍ରୀ କହିଲେ ହେବନି। ରାଣୀରୁ ସିଏ ଲୋକମାତା ସାଜିଥିଲେ। ପ୍ରଭୁ ଶିବଙ୍କର ବରଦାନରେ ସିଏ ନିଜକୁ ସଶକ୍ତ କରିବା ସହିତ ନାରୀ ସେନା ମଧ୍ୟ ତିଆରି କରିଥିଲେ, ଯାହାଫଳରେ କି ଭାରତର ଇତିହାସରେ ଗୌରବମୟ ଗାଥା ଆଜି ଭାରତର ପ୍ରତି କୋଣ କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି। ଆମେ ଆଜି ଗର୍ବାନ୍ୱିତ ଅଛୁ ଯେ ଭାରତୀୟ ନାରୀ ମା ଅହଲ୍ୟାବାଇଙ୍କ ଆଜି 300 ବର୍ଷ ପୂର୍ତ୍ତି ସାରା ଭାରତବର୍ଷର କୋଣ ଅନୁକୋଣରେ ଭାରତୀୟ ଜନତା ପାର୍ଟି ଆଜି ତା'ର ପୂର୍ତ୍ତି ପାଳନ କରୁଛି।
ସେ ଏବେ ତ ଆପଣ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, 5 ବର୍ଷ କମ୍ରେ ଯିଏ ଆଗରୁ କୌଣସି ଟ୍ରେନିଂ ନେଇ ମାନେ କମ୍ପ୍ଲିଟ୍ କରିଥିବେ, ଅଭିଜ୍ଞତା ଥିବ, ତାପରେ ଆପଣ ଆଲାଉ କରିବେ। ମୋଟାମୋଟି ଭାବରେ କି ଡାଇରେକ୍ସନ୍ ଦିଆଯାଇଛି?
ନିଶ୍ଚିତ ଭାବରେ ଆମେ ଦକ୍ଷ ଚାଳକମାନଙ୍କୁ ରଖିବୁ ଏବଂ ସେମାନଙ୍କର ଟ୍ରେନିଂ, ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରାପ୍ତ ଥିବେ ଏବଂ ପରେ ମଧ୍ୟ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ତାଙ୍କର ଗାଡ଼ି ଚଳାଇବାର ଶୈଳୀ ମଧ୍ୟ କେମିତି ରହିବା ଦରକାର, ତାକୁ ମଧ୍ୟ ଟ୍ରେନିଂ ଦିଆହେଉଛି ଏବଂ ଏକ୍ସପିରିଏନ୍ସ ଥିବା ଲୋକକୁ ଆମେ ରଖିବାକୁ ଚାହୁଁଛୁ।
3 ମାସ ଭିତରେ ପାଞ୍ଚଟି ଦୁର୍ଘଟଣା ଘଟିଛି ଏବଂ ଏହାକୁ ନେଇକି ସାଧାରଣତଃ ଲୋକ ତାତିଛନ୍ତି।
ତାକୁ ମଧ୍ୟ ଆମେ ତର୍ଜମା କରୁଛୁ, କେଉଁ କାରଣରୁ ଏ ଆକ୍ସିଡେଣ୍ଟ ଘଟୁଛି। ଏବେ ଆଡାସ୍ ଲଗାଇବାକୁ ଯାଉଛୁ, ଯଦ୍ୱାରା କି ସମସ୍ତ ପିକ୍ଚର୍ସ ସାମ୍ନାକୁ ପଳେଇ ଆସିବ। ଯଦି ଡ୍ରାଇଭରର ଦୋଷ ଥିବ, ସେ ଅଧିକରୁ ଅଧିକ ପନିସମେଣ୍ଟ ପାଇବ। ଆଉ ଯଦି ଜେନେରାଲି ଏମିତି ହେଉଥିବ, ଆକ୍ସିଡେଣ୍ଟ ହେଇଥିବ, ତାହେଲେ ତାପରେ ତ ଭଗବାନ ହିଁ ସାହା।
ଜଣେ ବିଶ୍ୱ ସ୍ତରରେ ଯେ ପ୍ରତିଭା ହାସଲ କରିଥିବା ଉଜ୍ଜୟିନୀ ମହିଳା ରାଣୀ ଅହଲ୍ୟା ହୋଲକର, ପିଲାବେଳରୁ ଆଜି ତାଙ୍କର ଯେଉଁ 300 ବର୍ଷ ଜୟନ୍ତୀ ସାରା ଭାରତବର୍ଷରେ ପାଳନ ହେଉଛି, ଏଇଟା ପ୍ରତ୍ୟେକ ମହିଳା ଜାତିକୁ ଗୋଟେ ପ୍ରେରଣା। ସମସ୍ତ ମହିଳା ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବା ପାଇଁ ଏ ଗୋଟେ ପ୍ରୟାସ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ସେ ତାଙ୍କ ପିଲାଦିନରୁ ପ୍ରାୟ 12 ବର୍ଷ କାଳରୁ ତାଙ୍କର ପ୍ରତିଭା ଲୋକଲୋଚନକୁ ଆଣିଥିଲେ। ସେ ଜଣେ ଧାର୍ମିକ ମହିଳା ଥିଲେ। ସାହସ, ଧୈର୍ଯ୍ୟ ତାଙ୍କ ପାଖରେ ଭରପୁର ଥିଲା। ତାଙ୍କର 29 ବର୍ଷରେ ସ୍ୱାମୀ ଚାଲିଗଲେ, ପିଲାମାନେ ଚାଲିଗଲେ। ରାଜ୍ୟଭାର ସମ୍ଭାଳିବା ପାଇଁକି ସିଏ ସେଥିରେ ନ ଭାଙ୍ଗିକି ଶତ୍ରୁ ସହିତ ମୁକାବିଲା କରି ଲଢ଼େଇ କରିଥିଲେ ଏବଂ ପ୍ରତ୍ୟେକ ଜାଗାରେ ଯେଉଁ ଧାର୍ମିକ ଅନୁଷ୍ଠାନ ବା ସେ ଶିବଭକ୍ତା ଥିଲେ, ଧର୍ମର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଥିଲା।
ମୋ ନାଁ ଗୀତାରାଣୀ ବେହେରା। ମୁଁ ଉପସଭାପତି ଅଛି ଜିଲ୍ଲାରେ ବିଜେପିର ମହିଳା ମୋର୍ଚ୍ଚାରେ।
ଆଚ୍ଛା, କ'ଣ କହିବେ ଆଜିର ଏଇ ପ୍ରୋଗ୍ରାମ, ଗୋଟେ ଏମିତି ବୀରାଙ୍ଗନାଙ୍କର 300 ବର୍ଷ ପୂର୍ତ୍ତି ପାଳନ ହେଉଛି, ଯେ କି ସବୁ ନାରୀମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ, ଆପଣ କ'ଣ କହିବେ?
ମୁଁ ତ କହିବି ଅହଲ୍ୟା ହୋଲକର, ଆମର ସମସ୍ତେ ମହିଳାକୁ ଅହଲ୍ୟା ହୋଲକର ହେବା ନିହାତି ଆବଶ୍ୟକ। ଯେହେତୁ ସେ ପିଲାଦିନୁ ବହୁତ ଜିଦ୍ଦି ଥିଲେ ଆଉ ଯାହା ମନରେ ଚିନ୍ତା କରୁଥିଲେ ସେଇଟା ହିଁ କରୁଥିଲେ। ଆଉ ଏବେ ତାଙ୍କ ଉପରେ ଆମେ ତ କେହି ଜାଣିନଥିଲୁ କିଛି। ଏବେ ଆମେ କିଛି ଦିନ ହେଲା ତାଙ୍କ ବିଷୟରେ ବହୁତ କିଛି ଜାଣୁଛୁ। ଅହଲ୍ୟା ସେ ମାନେ ଜଣେ ରାଜମାତାରୁ ଲୋକମାତା ହେଲେ, ଲୋକଙ୍କର ସେବା କରୁଥିଲେ ଆଉ ବିଧବା ପ୍ରଥାକୁ ସେ ହଟେଇଥିଲେ ଆଉ ସେ ଶାସନ ବି କରୁଥିଲେ। ଆଉ ସେ ଗୋଟେ ଛୋଟ ଗ୍ରାମରେ ତାଙ୍କ ଜନ୍ମ ଥିଲା, ଚଣ୍ଡୀ ଗ୍ରାମରେ। ତାଙ୍କ ବିଷୟରେ ଆମେ ତ ବହୁତ କିଛି ଜାଣିନୁ, ବହୁତ ଅଳ୍ପ କିଛି ଜାଣିଛୁ। କିନ୍ତୁ ସେ ବହୁତ ତାଙ୍କର ବ୍ୟକ୍ତିତ୍ୱ ବହୁତ ଭଲ ଥିଲା ଆଉ ସେ ବହୁତ ଭଲ ମଣିଷ ବି ଥିଲେ ଆଉ ସିଏ ସବୁବେଳେ ସତ ହିଁ କୁହନ୍ତି।